ବିଭିନ୍ନ ସରକାରୀ ଯୋଜନାରେ 65 ଲକ୍ଷ ଟଙ୍କା ହଡ଼ପ କରିଥିବା ନେଇ ରାଇଘର ବ୍ଲକ ତୁରୁଡ଼ି ପଞ୍ଚାୟତ ପିଇଓ ସୁରେନ୍ଦ୍ର ଭତ୍ରାଙ୍କ ବିରୋଧରେ ରାଇଘର ବିଡିଓ ଲକ୍ଷ୍ମୀସାଗର ମାଝୀ କୁଦେଇ ଥାନାରେ ଏତଲା ଦେଇଛନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଏଭଳି ପଦକ୍ଷେପ ନେଇଥିବା ବିଡିଓ ଶ୍ରୀ ମାଝୀ ଗଣମାଧ୍ୟମକୁ କହିଛନ୍ତି। ବିଡିଓଙ୍କ ଏତଲା ଅନୁଯାୟୀ ପିଇଓ ଶ୍ରୀ ଭତ୍ରା 2024 ଏପ୍ରିଲ, ମେ ଓ ଜୁନ୍ 3 ମାସ ମଧ୍ୟରେ ତୁରୁଡ଼ି ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଅନୁଦାନକୁ ହଡ଼ପ କରିଥିଲେ। ସରପଞ୍ଚଙ୍କ ଅଜାଣତରେ ଅନୁଦାନ ଟଙ୍କା ଉଠାଇ ନିଜ ଆକାଉଣ୍ଟକୁ ଟ୍ରାନ୍ସଫର କରି ହଡ଼ପ କରିଛନ୍ତି। ପଞ୍ଚାୟତର ପିଡିଏସ୍ ଆକାଉଣ୍ଟରୁ 6,48,000 ଟଙ୍କା, ଶିକ୍ଷା ବିଭାଗର 5,89,250 ଟଙ୍କା, ମହିଳା ଓ ଶିଶୁ ବିଭାଗର 60,000, ସ୍ୱାସ୍ଥ୍ୟ ବିଭାଗର 1,10,000, 15ତମ ସିଏଫ୍ସି ଗ୍ରାଣ୍ଟର 36,45,359 ଟଙ୍କା, ଏଭଳି 65 ଲକ୍ଷ ଟଙ୍କା ସରକାରୀ ଅର୍ଥକୁ ପୂର୍ବ ଆତ୍ମସାତ କରିଥିବା ଏତଲାରେ ଉଲ୍ଲେଖ ରହିଛି। ବ୍ଲକ ପ୍ରଶାସନ ପକ୍ଷରୁ ଶ୍ରୀ ଭତ୍ରାଙ୍କୁ ଅନେକ ଥର ଯୋଗାଯୋଗ କଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଥିଲା। ତଥାପି ମଧ୍ୟ ଶ୍ରୀ ଭତ୍ରା ଉତ୍ତର ନ ଦେବାରୁ ଶେଷରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଥାନାରେ ଏତଲା ଦିଆଯାଇଥିବାର କହିଛନ୍ତି ରାଇଘର ବିଡିଓ। କୁନ୍ଦେଇ ଥାନାରେ କେସ୍ ନମ୍ବର 86/2024ରେ ମାମଲା ରୁଜୁ ହେବା ସହ ଥାନା ଅଧିକାରୀ ପ୍ରଶାନ୍ତ କୁମାର ସେଠୀ ତଦନ୍ତ ଆରମ୍ଭ କରିଛନ୍ତି।
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.